ଶାରଦୀୟ ଦୁର୍ଗାପୂଜା ଅବସରରେ ଆପଣ ସମସ୍ତଙ୍କୁ, ଅଗଣିତ ଦର୍ଶକଙ୍କୁ କନକ ନ୍ୟୁଜ୍ର ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା। ନବରାତ୍ରି ଅବସରରେ ଚଳଚଞ୍ଚଳ ରାଜ୍ୟର ପ୍ରମୁଖ ଶକ୍ତିପୀଠ ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କଠୁ ଆରମ୍ଭ କରି ସମ୍ବଲପୁରର ମା ସମଲେଶ୍ୱରୀ, କଟକର ମା କଟକଚଣ୍ଡୀ, ଝଙ୍କଡ଼ ବାସିନୀ ଶାରଳା, କାକଟପୁରର ମା ମଙ୍ଗଳା, ଘଟଗାଁର ମା ତାରିଣୀଙ୍କ ପାଖରେ ସ୍ୱତନ୍ତ୍ର ପୂଜା ବିଧିରେ ପୂଜାର୍ଚ୍ଚନା କରାଯାଉଛି। ପୀଠମାନଙ୍କରେ ଆଜି ମାଙ୍କ ମହାଷ୍ଟମୀ ନୀତି ଅନୁଷ୍ଠିତ ହେବାକୁ ଥିବାବେଳେ ମଣ୍ଡପରେ ମହାସପ୍ତମୀରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଦର୍ଶନ ଦେଉଛନ୍ତି ଦେବୀ ଦୁର୍ଗା। ଜଗତସିଂହପୁରର ପ୍ରସିଦ୍ଧ ଶକ୍ତିପୀଠ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ମହାଷ୍ଟମୀ ପୂଜା ଚାଲିଛି। ଗତ ମୂଳାଷ୍ଟମୀଠାରୁ ଆରମ୍ଭ ହୋଇଥିବା ଷୋଡ଼ଶ ଉପଚାର ପୂଜା ଆଜିକୁ 16 ଦିନ ତଥା ଅନ୍ତିମ ଦିବସରେ ପହଞ୍ଚିଛି ଏବଂ ନବରାତ୍ର ପୂଜାର ଆଜି ଅଷ୍ଟମ ଦିବସ, ଯାହାକି ମହାଷ୍ଟମୀ ଭାବରେ ପାଳନ କରାଯାଏ। କ୍ରମରେ ଆଜି ମା ମହାଗୌରୀ ସ୍ୱରୂପରେ ଦର୍ଶନ ଦେଉଛନ୍ତି। ଏହି ମହାଷ୍ଟମୀ ଅବସରରେ ଆଜି ହଜାର ହଜାର ଶ୍ରଦ୍ଧାଳୁ ମାଙ୍କର ଦର୍ଶନ କରୁଛନ୍ତି। ଅଧିକ ଆଲୋଚନା ପାଇଁ ରମାକାନ୍ତ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି ମା ଶାରଳାଙ୍କ ପୀଠରୁ। ରମାକାନ୍ତ, ଭକ୍ତଙ୍କ କେତେ ଗହଳି ଆପଣ ଦେଖିବାକୁ ପାଉଛନ୍ତି ଏବଂ ଆଜି ମାଙ୍କର କ'ଣ ପୂଜାବିଧି ରହିଛି?
ହଁ ସ୍ୱସ୍ତିକା, ଦେଖନ୍ତୁ, ଆଜି ଯେଉଁ ଝଙ୍କଡ଼ବାସିନୀ ମା ଶାରଳାଙ୍କ ପୀଠରେ ଆଜି ହେଉଛି ମହାଷ୍ଟମୀ ପୂଜା। ମୁଁ କହିବି ମୋର ସହଯୋଗୀଙ୍କୁ ସିଧାସଳଖ ଦେଖେଇବା ପାଇଁ। ଆଜି ଯେଉଁ ମହାଷ୍ଟମୀ ପୂଜା ହେଉଛି, ଇଏ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇଥିଲା ଗତ 14 ତାରିଖରୁ। 8 ଦିନ ଧରି ମା ବିଭିନ୍ନ ସ୍ୱରୂପରେ ପୂଜା ପାଆନ୍ତି। ସେଇ କ୍ରମରେ ଆଜି ହେଉଛି ମହାଗୌରୀଙ୍କ ରୂପ ସ୍ୱରୂପରେ ମା ଆଜି ପୂଜା ପାଇବେ। ଯେମିତିକି ପ୍ରଥମରୁ ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୃଷ୍ଣାଣ୍ଡା, ଯେଉଁ ସ୍କନ୍ଦମାତା, କାତାୟନୀ, କାଳରାତ୍ରି ଏବଂ ଆଜି ହେଉଛନ୍ତି ମା ମହାଗୌରୀ ରୂପରେ ପୂଜା ପାଇବେ। ଯେଉଁଥିପାଇଁ ଏଇ ଯେଉଁ ମହାଷ୍ଟମୀ ପୂଜା ଶାରଳାଙ୍କ ପୀଠରେ ବହୁ ଆଡ଼ମ୍ବରରେ ପାଳନ କରାଯାଏ ଏବଂ ମାଙ୍କର ଆଜି ଯେଉଁ ଦୁର୍ଲଭ ବେଶ ରହିଛି, ଆମେ ଏଥିପାଇଁ କି ବର୍ତ୍ତମାନ ମାଙ୍କୁ ଦେଖେଇ ପାରୁନୁ ଯେ କି ମାଙ୍କର ବର୍ତ୍ତମାନ ସ୍ନାନ ପର୍ବ ଚାଲିଛି, ମା ବର୍ତ୍ତମାନ ମାର୍ଜନା ଚାଲିଛି, ମାଙ୍କର ଯେଉଁ ବେଶ ହେବ ଆ ପରେ, ତାପରେ ଆମେ ମାଙ୍କୁ ଦେଖେଇ ପାରିବା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖିପାରୁଥିବେ ଯେଉଁଭଳି ଭାବେ ଶ୍ରଦ୍ଧାଳୁ ଆସୁଛନ୍ତି ଏଠି ମାଙ୍କୁ ଦର୍ଶନ କରିବେ। ଏଠି ଗୋଟେ ସ୍ୱତନ୍ତ୍ରତା ରହିଛି ଯେ ଯେଉଁଟାକି ପ୍ରଥମ ଅମଳର ପ୍ରଥମ ଚୂଡ଼ା, ପ୍ରଥମ ଧାନର ପ୍ରଥମ ଚୂଡ଼ାକୁ ଏଠି ଶ୍ରଦ୍ଧାଳୁମାନେ ଆଣନ୍ତି ଏବଂ ନିଜ ହାତରେ ପ୍ରସ୍ତୁତ କରନ୍ତି। ପ୍ରସ୍ତୁତ କରି ଏଠି ମାଙ୍କୁ ଭୋଗ ଲଗାନ୍ତି ଯେଉଁ ସେବାୟତମାନଙ୍କ ମାଧ୍ୟମରେ। ଏବଂ ଦ୍ୱିତୀୟ କଥା ହେଉଛି, ଏଠି ଗୋଟେ ପ୍ରସିଦ୍ଧ ଭୋଗ ରୁହେ ଯେଉଁଟାକି ଷୋଡ଼ଶ ଉପଚାର ପୂଜା ଦିନଠାରୁ ଆରମ୍ଭ ହୋଇଥାଏ, ଯେଉଁଟାକି ମଣ୍ଡା ଭୋଗ। ମାଙ୍କର ଅତି ପ୍ରିୟ ହେଉଛି ମଣ୍ଡା ଭୋଗ, ଯେଉଁ ମଣ୍ଡା ଭୋଗ ଏଠି ସବୁବେଳେ ଏଇ ଯେଉଁ ଷୋଡ଼ଶ ଉପଚାର ପୂଜା ବା ଯେଉଁ ଶାରଦୀୟ ପାର୍ବଣ ପୂଜା ସମୟରେ ମିଳିଥାଏ ଏବଂ ସେଇ ଭୋଗକୁ ମାଙ୍କ ପାଖରେ ଲୋକମାନେ ଲଗାନ୍ତି। ଏବଂ ଆଉ ଗୋଟେ କଥା କହିବି, ଏଇ ଯେଉଁ ଚୂଡ଼ା ଭୋଗ ନେଇକରି ଆସୁଛନ୍ତି ଶ୍ରଦ୍ଧାଳୁମାନେ ଏଠି, ଏ ଯେଉଁ ଭୋଗ କରନ୍ତି ମାଙ୍କ ପାଖରେ ନିଜ ହାତରେ ପ୍ରସ୍ତୁତ କରନ୍ତି। ଏଠି ଜାତି ବର୍ଣ୍ଣ ଦେଖାଯାଏ ନାହିଁ, ନିଜେ ପ୍ରସ୍ତୁତ କରନ୍ତି ଏବଂ ସେବାୟତ ବା ପଣ୍ଡାଙ୍କ ମାଧ୍ୟମରେ, ଯେଉଁ ପୂଜକଙ୍କ ମାଧ୍ୟମରେ ଏଠି ମାଙ୍କୁ ଭୋଗ ଲଗାନ୍ତି ଏବଂ ଭୋଗ ଲଗେଇ ଏଠି ନେଇ ଗାଁରେ ତାଙ୍କ ସାହି ପଡ଼ିଶା ଏ ସବୁ ଜାଗାରେ ନେଇକରି ବଣ୍ଟନ କରନ୍ତି। ତେଣୁକରି ଏଠି ଗୋଟେ ଥାଏ ଯୋଉ କୁହାଯାଏ, ଏଇ ଯୋଉ ଭୋଗ ମହାଷ୍ଟମୀର ଭୋଗ, ଏଇ ପ୍ରସାଦ ପାଇଲେ ଯୋଉଟାକି ଦୁଃଖ କଷ୍ଟ ରୋଗ କ୍ଲିଷ୍ଟ ସବୁ ହରଣ ହୋଇଥାଏ। ତେଣୁକରି ଏହି ବିଶ୍ୱାସ ରଖି ଲୋକମାନେ ବା ଶ୍ରଦ୍ଧାଳୁମାନେ ଏଠି ମା ଶାରଳାଙ୍କ ପୀଠକୁ ଧାଇଁ ଆସିଥାନ୍ତି। ଆଜି ସକାଳୁ ସକାଳୁ ଏଠି ହଜାର ହଜାର ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି, ଯୋଉଟାକି ଆପଣଙ୍କୁ ମୁଁ କହିବି ଆଉ ଟିକେ ସହଯୋଗୀଙ୍କୁ ମୋର ଦେଖେଇବେ ଯୋଉ ଭିଡ଼ ରହିଛି। ଲୋକମାନେ ନିଜେ ନିଜେ ଚୁଡ଼ା ଘଷା ଭୋଗ ନେଇକିରି ଆସୁଛନ୍ତି ଏବଂ ଚୁଡ଼ା ଭୋଗ ନେଇ ଆସିକି ଏଠି ନିଜେ ପ୍ରସ୍ତୁତ କରୁଛନ୍ତି ଏବଂ ମାଙ୍କ ପାଖରେ ଭୋଗ ଲଗାଉଛନ୍ତି। ଏବଂ ଦ୍ୱିତୀୟ କଥା ହେଉଛି, ଯୋଉ ଲୋକ ଦେଖୁଛନ୍ତି ଏଠି ମାଙ୍କ ବେଢା ଭିତରର ଦୃଶ୍ୟ, ଯେ ମାଙ୍କ ପାଖରୁ ଯୋଉମାନେ ଆସିଛନ୍ତି ଏଠି କେମିତି ମାଙ୍କୁ ଟିକେ ଦର୍ଶନ ପାଇବେ, ମାଙ୍କ ପାଖରେ ଭୋଗ ଲଗେଇବେ ଏବଂ ଏଇ ଯୋଉ ଭୋଗକୁ ନେଇ ନିଜ ଘର ସହିତ ସାହି ପଡ଼ିଶାରେ ବଣ୍ଟନ କରି ଯୋଉ ଶାନ୍ତି ପାଇବେ, ଏଇ ଯୋଉ ଇଚ୍ଛା ନେଇ ଧାଇଁ ଆସିଛନ୍ତି ଏଠି ମା ଶାରଳାଙ୍କ ପୀଠକୁ। ଏଠି ମୁଁ ଦେଖାଉଛି ଯେ ଏଠି ଯୋଉ ମା ଶାରଳାଙ୍କ ପାଖକୁ ଜଣେ ବରିଷ୍ଠ ନାଗରିକ, ସିଏ ମଧ୍ୟ ତାଙ୍କର ଭୋଗ ନେଇ ଆସିଛନ୍ତି ଏବଂ ନିଜେ ମଧ୍ୟ ପ୍ରସ୍ତୁତ କରୁଛନ୍ତି। ଯୋଉ ଚୁଡ଼ା, ଗୁଡ଼, ନଡ଼ିଆ ବା ଯୋଉ ଅନ୍ୟାନ୍ୟ ଯାହା ସାମଗ୍ରୀ ଥାଏ ତାକୁ ମିଶି ଚୁଡ଼ା ଘଷା କରନ୍ତି ଏବଂ ଚୁଡ଼ାକୁ ନେଇକରି ଭୋଗ ଲଗାନ୍ତି ମାଙ୍କ ପାଖରେ। ଏଇ ଯୋଉ ପରମ୍ପରା ପ୍ରାୟ ଆପଣ ଦେଖିବେ ଅନ୍ୟ କୌଣସି ଶକ୍ତିପୀଠରେ ଦେଖିବାକୁ ମିଳେନି। ସବୁଠି ପ୍ରସ୍ତୁତ ଭୋଗ ଥାଏ, ଯୋଉଟା ପାକ ଭୋଗ ଥାଏ, କିନ୍ତୁ ଏଠି ମା ଶାରଳାଙ୍କ ପୀଠରେ ଯୋଉ ଚୁଡ଼ା ଭୋଗର ଗୋଟେ ପରମ୍ପରା ରହିଛି, ଏ ପରମ୍ପରା କାହିଁ କେଉଁ କାଳରୁ ଚାଲି ଆସିଛି। ତେଣୁକରି ଏଇ ଯୋଉ ଭୋଗକୁ ପାଇବା ପାଇଁକି ମଧ୍ୟ ଶ୍ରଦ୍ଧାଳୁମାନେ ଅପେକ୍ଷା କରିକି ରହିଥାନ୍ତି, କେବେ ଆସିବ ମହାଷ୍ଟମୀ, ମାଙ୍କ ପାଖରେ ଚୁଡ଼ା ଘଷା ଭୋଗ ହବ ଏବଂ ସେଇ ଭୋଗକୁ ଆମେ କେମିତି ପ୍ରସାଦ ଭାବେ ପାଇବୁ। ତେଣୁ ଏଇ ଯେଉଁ ଇଚ୍ଛା ଥାଏ, ଆଜି ସେ ଇଚ୍ଛା ଲୋକଙ୍କର ପୂରଣ ହେଇଛି। ଏଠି କେବଳ ଯେ ଯେଉଁ ଶ୍ରଦ୍ଧାଳୁମାନେ କେବଳ ଆସିନାହାନ୍ତି, ଯେଉଁମାନେ ଦୁର୍ଗାଷ୍ଟମୀ କରନ୍ତି, ଆଉ ଗୋଟେ କଥା, ଯେଉଁ ଓଷିଆଳୀ ମାନେ ରହିଛନ୍ତି, ଦୁର୍ଗାଷ୍ଟମୀ କରନ୍ତି, ଦୁର୍ଗାଙ୍କ ଅଷ୍ଟମୀ କରନ୍ତି, ସେ ଅଷ୍ଟମୀ ଦେଖିବା ପାଇଁ ବା ସେ ଅଷ୍ଟମୀରେ ଆଜି ମାଙ୍କୁ ଦର୍ଶନ କରିବା ପାଇଁ ଆଜି ଶ୍ରଦ୍ଧାଳୁମାନେ ମଧ୍ୟ ଶାରଳା ମନ୍ଦିରକୁ ଆସନ୍ତି। ତେଣୁକରି ସେହି କ୍ରମରେ ଆଜି ଅନେକ ମହିଳା, ଅନେକ ଓଷିଆଳୀ ଯେଉଁମାନେ କି ମାଙ୍କ ନିକଟକୁ ଆସିଛନ୍ତି ଏବଂ ଯେଉଁଟାକି ଏଠି ଦୁର୍ଗାଷ୍ଟମୀ ପାଳ ଯେଉଁ ଓଷା କରିଛନ୍ତି, ସେ ଓଷା ପାଇଁ ଏଠି ମାଙ୍କ ନିକଟକୁ ଆସିଛନ୍ତି। ଏଠି ଆମେ ସାମ୍ନାରେ ଦେଖେଇବା, ଏଠି ହେଉଛି ମାଙ୍କର ବେଶ ସରିବା ହେଲାଣି।
ନିହାତି ଭାବରେ
ଆମେ ସାଙ୍ଗେ ସାଙ୍ଗେ ବର୍ତ୍ତମାନ ମାଙ୍କୁ ମଧ୍ୟ ଦେଖେଇବୁ। ଟିକେ ଦେଖିବାକୁ ଆମେ ଦେଖେଇବାକୁ ଚାହିଁବି ମାଙ୍କୁ। ମାଙ୍କର ବେଶ ପ୍ରାୟ ସରିଯାଇଛି ଏବଂ ମାଙ୍କର ଯୋଉ ଦୁର୍ଲଭ ବେଶ ଆପଣ ଦେଖିପାରୁଥିବେ ସିଧାସଳଖ ଯୋଉ କନକ ନ୍ୟୁଜ୍ ମାଧ୍ୟମରେ ମାଙ୍କର ଏଇ ଯୋଉ ଦୁର୍ଲଭ ବେଶ ଆମେ ଦେଖେଇବା। ଆଜି ହେଉଛି ମାଙ୍କର ମହାଷ୍ଟମୀ ଏବଂ ଏଇ ମହାଷ୍ଟମୀରେ ମାଙ୍କର ଯୋଉ ଅଛି ଦୁର୍ଲଭ ବେଶ, ସେ ଯୋଉ ମା ଯୋଉ ମା ଗୌରୀ, ଏଇ ଯୋଉ ମହାଗୌରୀଙ୍କର ଯୋଉ ମହା ଦୁର୍ଲଭ ବେଶ ଅଛି, ଆକୁ ଦେଖିବା ପାଇଁ ଶ୍ରଦ୍ଧାଳୁମାନଙ୍କ ଭିତରେ ଯୋଉ ଉତ୍କଣ୍ଠା ଅଛି, ଆଜି ସେ ତାଙ୍କର ଆଶା ପୂରଣ ହେଉଛି। ଏବଂ ଯାହା କହିବା, ଏଇ ଯୋଉ ମହାଷ୍ଟମୀ ପୂଜା ଯୋଉ ଧୁମଧାମରେ ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ
ନିହାତି ଭାବରେ ରମାକାନ୍ତ, ଆମେ ଆପଣଙ୍କ ମାଧ୍ୟମରେ ଆମ ଦର୍ଶକମାନେ ମଧ୍ୟ ମା ଶାରଳାଙ୍କର ଦର୍ଶନ କରିପାରିଥିବା ଆମେ ଆଶା ରଖୁଛୁ ଏବଂ ପ୍ରବଳ ଭିଡ଼ ଆଜି ମାଙ୍କ ପୀଠରେ ଦେଖିବାକୁ ମିଳୁଛି, ସେ ଆଲୋଚନା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଶୁଣୁଥିଲୁ। ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।